ଭୁବନେଶ୍ୱର ମଞ୍ଚେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା ବିଏମ୍ସି। ମେଡିକାଲରୁ 27 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜାରି କଲା କାରଣ ଦର୍ଶାଅ ନୋଟିସ୍। ଦାୟିତ୍ୱ ନେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କୁ ପ୍ରଶଂସା। କହିଲେ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍କୁ ଗୁରୁତ୍ୱ। ରାଜ୍ୟରେ ଆଉ 282 ପଜିଟିଭ ଚିହ୍ନଟ। ରଥଯାତ୍ରା ପାଇଁ ପୁରୀ ଗସ୍ତରେ ଉନ୍ନୟନ କମିଶନର। ସ୍ୱାସ୍ଥ୍ୟ ସହ ଅନ୍ୟାନ୍ୟ ପ୍ରସଙ୍ଗରେ କରୁଛନ୍ତି ସମୀକ୍ଷା। ସେପଟେ ଶରଧା ବାଲିରେ ତିନି ରଥ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପାରୋଲରେ ଅଭିଯୁକ୍ତ ଆତଙ୍କବାଦୀ ଅବଦୁର ରେହମାନ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାକୁ ପହଞ୍ଚିଲା ସାଲେପୁରରେ। କାଲି ବେଲ୍ ଆବେଦନ ଖାରଜ କରି 4 ଘଣ୍ଟା ଅନୁମତି ଦେଇଥିଲା ପଟିଆଲା ହାଉସ୍ କୋର୍ଟ। ଢେଙ୍କାନାଳ ଫରେଷ୍ଟ କଲୋନୀରେ ଭୟାବହ ବିସ୍ଫୋରଣ। ଉଡ଼ିଲା ଆଜବେଷ୍ଟସ୍। ଜଣେ ଗୁରୁତର। ହାତୀ ଘଉଡ଼ାଇବାକୁ ଘର ଭିତରେ ଥିଲା ଗଦା ହୋଇଥିବା ବୋମା ସିଫ୍ଟ ବେଳେ ଫୁଟିଲା। ବିସ୍ଫୋରକ ରୂପ ନେଉଛି ମହାମାରୀ ଭୂତାଣୁ। ଦେଶରେ ଗୋଟିଏ ଦିନରେ ସର୍ବାଧିକ 465 ଜୀବନ ନେଲା କରୋନା। ମୋଟ ସଂକ୍ରମିତଙ୍କ ସଂଖ୍ୟା 4,65,183କୁ ବୃଦ୍ଧି। ଦିଲ୍ଲୀରେ ସ୍ଥିତି ସାଂଘାତିକ। ତାମିଲନାଡୁ ଓ ଗୁଜରାଟ ଅଣାୟତ୍ତ। ଭାରତ ଚୀନ ସୀମା ବିବାଦ। ନୂଆଦିଲ୍ଲୀ ଓ ବେଜିଂ ମଧ୍ୟରେ ହେବ ଯୁଗ୍ମ ସଚିବସ୍ତରୀୟ ଆଲୋଚନା। ଆଗରୁ ପୂର୍ବ ଲଦାଖ ସୀମାରୁ ସେନା ହଟାଇବା ନେଇ ଶୀର୍ଷ ସାମରିକ ଅଧିକାରୀଙ୍କ ବୈଠକରେ ହୋଇଥିଲା ସହମତି।